Jay Jagannath, welcome back my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ତ ଜାଣିପାରୁଥିବେ ମୁଁ କେମିତି ଅଛି। ଆଜି ମୁଁ ଟିକେ ୟୁନିକ୍ ଦେଖାଉଛି, କାରଣ କାଲି ଯେଉଁ ଯାଇଥିଲି ପୁରୀ, ଆସିଲା ବେଳକୁ ଏ ଲୁଗାଟା ଆଣିଛନ୍ତି। ମୁଁ ଏ ଲୁଗାଟା ପିନ୍ଧିଛି, କେମିତି ଦେଖାଉଛି କମେଣ୍ଟରେ କହିବେ। ଏ ଲୁଗାଟାର ଦାମ ହେଉଛି ମାତ୍ର 180 ଟଙ୍କା। ହଁ ବା, ମାତ୍ର 180 ଟଙ୍କା। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି ଲୁଗାଟା। ଆଉ ମୋତେ ତ ସବୁ ଲୁଗା ମାନେ, ଏଇଟା ବି ମୋତେ ମାନୁଛି। ଆଉ ଏ ଲୁଗାଟା ବିକ୍ରି ହେଉଛି ପୁରୀରେ। ଯେଉଁମାନଙ୍କର ଇଚ୍ଛା ଯାଇକି ପୁରୀରୁ ଆଣିପାରିବେ। ମୋ ତଣ୍ଟିଟା ଟିକେ ବସିଯାଇଛି, ମୋ ତଣ୍ଟିଟା ଟିକେ ବସିଯାଇଛି, ବହୁତ ପୁରା ଦେଖାଯାଉଛି। ମୋ ପାଟିଟା ଟିକେ କେମିତି ଘଡ଼ ଘଡ଼ ଶୁଭୁନି। ଏବେ ଆମେ ଯାଉଛୁ। ଆଜି ଉଠିଲା ବେଳକୁ ତ ଡେରି ହେଲା, ଆଜି ଗୁରୁବାର, ଆଜି ଉଠିଲା ବେଳକୁ ଡେରି ହେଲା। ଯାଉଛି ଏବେ ଖାଇବା ପାଇଁ। ପରଟା ଭଜା ହେରିକା ହେଇଛି। ବୋଉ ଆମର ଖାଇସାରିଲେଣି ଅଧା ଅଧି। ଏବେ ଆମେ ଯାଉଛୁ ଖାଇବାକୁ। ଇଏ ଉଠିଲା କୋଡ଼ିଆଣି 10ଟା ବେଳକୁ। କାଲି 2ଟା ରାତିରେ ଶୋଇଛି ବୋଲି ଆଜି ଉଠିଲା 10ଟା ବେଳକୁ। ଏପର୍ଯ୍ୟନ୍ତ ଗାଧେଇ ଯାଉଛି, ଏପର୍ଯ୍ୟନ୍ତ ଗାଧେଇନି। ଚାଲ ଏବେ ଖାଇବା। କିଏ ସେ? ଏଇ ଦାଦା ହେଇଥିବେ। ଆରେ ଆସୁନୁ ଖାଇବୁ ଏପଟକୁ। ମୋ ଚା ଥଣ୍ଡା ହେଇଯିବ ନେ। ମୁଁ କରିକି ପୂଜା କଲି, ଡେରି ହେଲା ତ ମୁଁ ଗାଧେଇକି ଆଗ ପୂଜା, ଆଗ ରୁଟି କରିଦେଲି ଆଗ। ଆଉ ଡାଲମା, ଶାଗ ଭଜା, ଆଉ ଇଏ ଅଛି କଖାରୁ ଫୁଲ ପିଠଉ। ଆଉ ରୋଷେଇ ତ ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ମ୍ୟାଡ଼ାମ୍ ଏବେ 12ଟା 12:30 ହେଲା ଗାଧେଇକି ଏବେ ଆସୁଛନ୍ତି। ଆଉ ତା ପାଇଁ ଉଷୁନା ଭାତ ବସିବ ଏବେ, ପାଣି ବସି ସାରିଛି। ଏବେ ଆମର ଆଉ କିଛି କାମ ନାହିଁ। ଆଇଲା ଆଇଲା ଆଇଲା। ଏଇ ତୁ ସେ ମୁଁ ତ ସେ ଯେଉଁ ଚାବି ରିଙ୍ଗଟା ଦେଇଥିଲି ନାନା ହେରିଆଙ୍କୁ, ବାବା ଯେଉଁ ଆଣିଥିଲେ, ତୁ ନେଇକି କାହାକୁ ଦେଇଛୁ ଚାବି ରିଙ୍ଗ? ସେ ଚାବି ରିଙ୍ଗରୁ ଗୋଟେ ନେଇକି କାହାକୁ ଦେଇଥିଲା, ସେ ପୁଅଟା ଆଣିକି ଫେରେଇଲା। କୁଆଡ଼େ ଯାଇଥିଲ ଦିନ ଯାକ? ତାଙ୍କ ଘରକୁ ଯାଇଥିଲୁ? କାହିଁ ଯାଇଥିଲୁ?
ସାଙ୍ଗ।
ସେ ତ ସାଙ୍ଗଟି। ତୁ ନାଇଁ, ତତେ ମୁଁ, ତୁ ସବୁବେଳେ କାହିଁ ଜିଭ କାଢୁଛୁ ଖାଲି? ତତେ ମୁଁ କହିଲି ଜିଭ କାଢିବୁନି। ଥାଉ ଥାଉ, ଟେକେ ନା ଟେକେ ନା। ଦେଇଦେ ତ, କେମିତି ଟେକୁଛୁ? ଏଇ ଦେଖ, ଟେକୁଛି। ଟେକିଲୁ, ଟେକେ। ଏ ତା ବେକ, ସିଏ ତାକୁ ଟେକୁଛି। ନା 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 ନା। ତ ଦ୍ୱିପହର ଖିଆ ହେରିକା ସବୁ ସରିଗଲା। ଏବେ ମୁଁ ମେକଅପ୍ ନେଉଛି, କାରଣ ଆଜି ଗୋଟେ ମାନେ ଇଚ୍ଛା ହେଉଛି ଟିକେ ଗୋଟେ ବ୍ରାଇଡ଼ାଲ୍ ଲୁକ୍ ଦେଇକି, କିନ୍ତୁ ମୋର ଲେହେଙ୍ଗାରେ ଟିକେ କଲର୍ ତ ରେଡ଼୍ ହେଲାନି, ଲୁକ୍ ଦେଇକି ଗୋଟେ ଫଟୋ ସୁଟ୍ କରିବା ପାଇଁ ଚାଲିଛି, ସେଥିପାଇଁ ପ୍ରିପେୟାର। କୋଣାର୍କରୁ ତ ଆମେ ଡିଜାଇନର୍ ସବୁ ମଗେଇଛୁ। ଇଏ ମାନେ ସବୁ ମେକଅପ୍ ଦେବେ, ଡ୍ରେସ୍ ପିନ୍ଧିବେ, ସବୁ କରିବେ। ଆଉ ଏବେ ଗୋଟେ ଶୁଖୁଆ ବାଲି ଗୋଟେ ବଇଛି ଏଠି।
କୋଣାର୍କରୁ ମାନେ ସମସ୍ତେ କୋଣାର୍କ ହେଇକରି ଆଉ।
ନାଇଁ, ଏଇ ଏକା ଜଣେ କୋଣାର୍କ ହେଇଛି। ଆଉ ଇଏ ଲୁଗା ପିନ୍ଧିକି ଶୁଖୁଆ ବିକିବାକୁ ଯିବ, ୟାକୁ ଶୁଖୁଆ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने हम?
ଫାଷ୍ଟ ଲେହେଙ୍ଗା, ଯାହାକି ମୁଁ ମୋ ଭଉଣୀ ବାହାଘରକୁ ଆଣିଥିଲି, କିନ୍ତୁ ବହୁତ ସମୟ ପିନ୍ଧିଦେଲିଣି, ମୋର ପଇସା ପୁରା ଉଠିଗଲାଣି। ଆଉ ଗୋଟେ ଲେହେଙ୍ଗା କିଣିବାର ଅଛି। ଗେଡ଼ି ବାହାଘରକୁ ଗୋଟେ ଲେହେଙ୍ଗା କରିବି। ବାହାଘରୁ ତ ପିଣ୍ଟୁ ଦବ ଲେହେଙ୍ଗା, ଆଉ ପିଣ୍ଟୁ ଦବ ଲେହେଙ୍ଗା, ଆଉ ପିଣ୍ଟୁ ବାହାଘରକୁ ପିଣ୍ଟୁ ଦବ ଗୋଟେ ଭଲ ଲୁଗା। ବାଗ ଲାଗୁନି।
ଏବେ ଆମର ଭାଉଜ ରେଡି ହେଉଛନ୍ତି, ତାପରେ ଫଟୋ ସୁଟ୍ ହବ। ଦେଖିବା କେମିତି ନା ଭଲ। ଆଉ ଗୋଟେ ବ୍ୟାଣ୍ଡ।
ଦୋକାନ ପାଇଁ କେତେ ସବୁ ଜିନିଷ ଆସିଛି, ଖେଳନା, ସେସବୁ ଖେଳନା ଆସିଛି। ଟିକି ପୁଅ, ଏଇଟା ମୋ ଝିଅ ପାଇଁ ଆସିଛି। ଖାଲି ସବୁଦିନ ଡୋଜର ଡୋଜର କହିଲା, ଫାଇନାଲ ତା ପାଇଁ ଗୋଟେ, ମାନେ ଏଇଟା ସତରେ ଗୋଟେ ବାଲି ବୁହା ଡୋଜର ଭଳିଆ ଦେଖାଯାଉଛି। ଡୋଜରଟା ପୁରା ବାଲି ବୁହା ହେଲା ଭଳିଆ ଦେଖାଯାଉଛି। ଆଉ ଗୋଟେ ଜିନିଷ ଆସିଛି, ଏଇଟା ହେଉଛି ବଣ ମଣିଷ। କେତେ ଜିନିଷ! ଆଉ ଗୋଟେ କ'ଣ ଆଣିଛନ୍ତି? ଏଇଟା ଯୋଉ ଲେଜର ଲାଇଟ୍, ଲେଜର ଲାଇଟ୍।
ପେନ୍ ସହିତ ଲେଜର ଲାଇଟ୍।
ଯୋଉ ତ ସେ ପାଠ ପଢୁଛି, ପେନ୍ ସହିତ ଲେଜର ଲାଇଟ୍ ଆସିଛି। କେତେ ଜିନିଷ ତା ପାଇଁ ଆସୁଛି।
କେମିତି ହଉଛି ଦଉନ, କେମିତି ହଉଛି ଦଉନ?
ଖପିଯିବ ହାତ।
ଯୋଉ ହାତ ଟିପି ହେଇଯିବ। ଖାଲି ତାକୁ କହିଦିଅ, କହ ପାଠ ପଢିବୁନି। ଇ ବାବାରେ, ଆରେ ଆରେ, ଇଏ କଣ?
ଦେଖିଲୁ ସେଟା ନା, ଏଇଠି ଏଇଠି ଏଇଠି।
ଗୋଟେ ଜାଗାକୁ ପକଉନ ଥଇଅ କରି ମାଲୋ।
ଭିଡିଓ କରିବ।
ଏଇଟା ବଢିଆ ଦେଖାଯାଉଛି।
ଏଇଟା ମୋ ଝିଅର।
କେମିତି ଦେଖାଯାଉଛି?
ରଖିଦେ, ବ୍ୟାଟେରୀ ସରିଯିବ।
ଯୋଉ ବ୍ୟାଟେରୀ ସରିଯିବ, ରଖିଦେବା।
କଣ ଯାଉଛି?
ଏବେ ଆମର ଲୋକେସନ ଚେଞ୍ଜ ହେଇଗଲା ରୁମରୁ, ଏବେ ଆମେ ଯାଉଛୁ ଛାତ ଉପର ପାଇଁ। ଛାତ ଉପରେ ଆମେ ଚାଲିବ ସୁଟ୍। ଓ କି ଥଣ୍ଡା ପବନ!
ଗୋଟେ ଲେଖିକି ଦେଖେଇଦେ।
ମୋ ଝିଅ ତା ମାଆକୁ ପାଠ ପଢ଼ାଇ ଦେଉଛି। ମୁଁ ତାକୁ ଯାହା ଯାହା ପାଠ ପଢ଼ାଇଥିଲି, ସିଏ ଆସିକି ସବୁତକ ଆମ ଖୁଡ଼ି ଉପରେ ଆପ୍ଲାଏ କରିକି ତାଙ୍କୁ ବାଡ଼େଇ ପକାଉଛି।
ଆଉ ଟିକେ
କଣ ବାଡ଼ଉଛୁ?
ହର୍ଷେଇ।
ତୁ ଲେଖିକି ଦେଖେଇ ଦେ। ତୁ ଲେଖିକି ଦେଖେଇ। ତୁ ଲେଖିକି ଦେଖଉନୁ, କେମିତି ଜାଣିବ ମା?
କି ପାଠ ଲୋ ମା ପଢ଼ଉଛି ସେ! ବାଡ଼ିଆ ବାଡ଼ି କରି ପୁରା ଟିଚର ହେଇଯାଇଛି ପୁରା ମୋ ଝିଅ ଆଜି ପୁରା। ଆଜି ଖୁଡ଼ି ପୁରା ଏକାଥରେ ବିଏ ପଢ଼େଇ ଦେବ ଏକାଥରକେ ଆଉ। ହଁ, ପେଟ କଣ ହେଇଯାଉଛି।
ନା, ମଗା ମଗା। ଜଲ୍ଦି ଲେଖ।
ନିଜେ ବୋଧେ ପଦ ପାଠ।
No, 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 no.
ଠିକ ଅଛି। ଝିଅ ଝିଅ, ହେଇ କୋ ଚେକା ମାରିବ, କୋ ଚେକା ମାରିବ।
ତୁ ଗୋଟେ ଚାକା ମାରି ପକେଇ କଣ କରୁଛୁ?
ପାଟିଟା କରୁଛୁ।
ତିନିଟା ବାଡ଼େଇ ସାରିଲାଣି।
କଣ ଲେଖିବି?
ଖାଇବୁ ତରକାରୀ ବଳିଥିବା।
ଅ।
ସେମିତି ଖାଇଦେବୁ ତରକାରୀ ଯେମିତି ତ।
ସୀମାଦି।
ଆଉ ଏପଟେ ବସଉନୁ, ଚାଉଳ ଯାଉଛି।
ମୋ ଝିଅ ତ ପାଠ ପଢାଉଛି ଆଉ।
କିଏ ଟିଉସନ ଆସ? କିଏ ଟିଉସନ ଆସ? ମୋ ଝିଅ ପାଠ ପଢଉଛି, ଯିଏ ଟିଉସନ ହବା କଥା ଆସିବ। ମୋ ଝିଅ ବଢିଆ ପାଠ ପଢଉଛି, ପାଟିଟା ଭାରି ଜୋର ହଉଛି। ଆଲେ ଇଏ କଣ ଖାଇଛି? କଣ ଓଲଟା କଣ ଲେଖିଛ?
ଏଇ ଭଲ ଲାଗେ, ହସେଇ ଲେଖିଛି, ଆଉ ଥରେ ଲେଖେ, ମନେ ରହିବ।
କଣ ଲେଖିବ କହିଦଉନୁ, କଣ ଲେଖିବେ? ନାଇଁ, ସିଏ ଏଠି ଦେଖେଇଲା, ତମେ ଏଠି ଲେଖିବ ନା ଆଉ। ବାଡେଇବିନି ଲେ, ବାଡେଇବେ ତମେ ଲେଖ। ଏ ବାଡେଇବିନି ଲେଖ। ହଁ। ମାନେ ଆଜି ତାକୁ ଯେମିତି ତା ଉପରେ ହେଇଛି, ସେ ସବୁ ତକ ରୋଗ ତମ ଉପରେ ସେ ସୁଝଉଛି।
ଲଗଉନ।
ଏ ତାଙ୍କୁ କହୁନ, ତମେ ମଗାଅ। ଏ ବାଡା।
ମୋ ବାପା ନା, ମୋ ଶ୍ୱଶୁର ନା ଯୋଉ, ମୋ ବାପା ନା ସେଇଆ।
କଣ ନାଁ କହ, କଣ ନାଁ କହ, କହିଦେ। ସିଏ ଅ ଲେଖିଦେଲା ଗୋଟେ, ସିଏ ଗୋଟେ ଅ ଲେଖିଦେଲା। ଏ ଦେଖିଲ ମୋ ଝିଅ କେଡ ବଡ ଅ ଲେଖିଦେଇଛି।
ଏହାକୁ ମଗା।
ଦେଖ ଦେଖ, ଛାତି ଅଟା ଲେଖିଲା କି ନାଇଁ କହିଲେ ନ କି କେମିତି ହଉଛି?
ମୋ ଗୋଟିଏ ଅ ଲେଖା ହେଇଛି।
ଓ ଆ ଓ ସେ।
ପାଠ ପଢେ ସେ ପୁରା ତାସ ହବା।
ମୋ ଝିଅ ପାଖରେ ଯିଏ ପାଠ ପଢେ ସେ ଏକାଥରେ ପୁରା ଟପର।
ଦିଦିଙ୍କର ଖଡି ହଜିଗଲା।
ଏଇଠି ଗଲା ଖଡି। ତୁ କଣ ପୁରୀ ମିଶି କରିଦବୁ ନା?
ହଁ, ଏକାଥରେ ଗୋଟିଏ ମାନେ ପଏଣ୍ଟ ଯିବ। ଯେତେବେଳେ ଲେଖିବ ହସି ହସି। ଝିଅ ଲେଖିବ ହସି ହସି।
ମୁଁ ତ ଖାଲି ଅଟାକୁ ଘୋରୁଛ, ସିଏ ଅ ମତେ ଟିକେ ଲେଖିଦବ।
ନା, ଅଞ୍ଜନା ସାହୁ।
ଏ ଶୁଣ,
ଆଉ କଣ ଜେଜିନା କଣ?
ଜୋରେ କହ, ଜୋରେ କହୁନୁ। ନାଇଁ, ଶୁଣ, ତୋ ସ୍ୱାମୀ ନାଁ କଣ ଧରୁଛ କହିଦେଲୁ। ତୋ ସ୍ୱାମୀ ନାଁ କଣ ଧରୁଛ? ଏ ମାକୁ ପଚାରିଲି।
ଏ ଫର
ଆଳୁ, ବାଇଗଣ।
ବଡ।
ଡବଲ ଆଳୁ।
ଆସି କହୁଛି ଦେ।
ଇ ଫର ଏ ଫର ଆଳୁ, ବାଇଗଣ। ଡି ଫର ଡେମ୍ଫ। E for egg. A for elephant.
ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୋ ଝିଅର ମସ୍ତି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍।